ମହାର୍ଘ୍ୟ ଦିବସ। ଏକ ବର୍ଷର ଶାସନ ଅବଧି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ନିକଟରେ ପହଞ୍ଚି ପାରିଛନ୍ତି। ସେଇଥିପାଇଁ ଜଣେ ଜନପ୍ରିୟ, ଲୋକପ୍ରିୟ, ସମ୍ବେଦନଶୀଳ, ମାନବବାଦୀ ମୁଖ୍ୟମନ୍ତ୍ରୀ ଭାବରେ ଅତି ଅଳ୍ପ ସମୟ ମଧ୍ୟରେ ସେ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ତାର ପ୍ରତ୍ୟକ୍ଷ ନିଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ସଭା କାର୍ଯ୍ୟ ପରେ ଆମ ଗହଣରୁ ଏପର୍ଯ୍ୟନ୍ତ ବିଦାୟ ନେଇନାହାନ୍ତି। ସେ ଯାଇଛନ୍ତି ତାଙ୍କର ପ୍ରିୟ ରାଜ୍ୟବାସୀଙ୍କ ନିକଟକୁ, ଭୁବନେଶ୍ୱର ଜନସାଧାରଣଙ୍କ ନିକଟକୁ, ସେମାନଙ୍କ ସହିତ ଭାବ ବିନିମୟ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଭାବ ବିନିମୟ କରୁଛନ୍ତି, ଆଦାନ ପ୍ରଦାନ କରୁଛନ୍ତି, ସେମାନଙ୍କ ସହିତ ଅତି ନିକଟରୁ ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଆଉ ଆମ ଯୁବବର୍ଗ ସେମାନେ ଏଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ନିଜ ନିଜର ସେଲ୍ଫିରେ ବାନ୍ଧି ରଖିବାର ସାମାନ୍ୟ ସୁଯୋଗକୁ ମଧ୍ୟ ହରାଇ ନାହାନ୍ତି। ସେମାନେ ସମସ୍ତେ ନିଜ ମୋବାଇଲ କ୍ୟାମେରାରେ ଏଇ ବିରଳ ମୁହୂର୍ତ୍ତକୁ ଆବଦ୍ଧ କରୁଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗ ଆଜି ରୂପାନ୍ତରିତ ହୋଇଛି ଲୋକଙ୍କର ମାର୍ଗରେ। ଲୋକଙ୍କର ଯିଏ ନେତା ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଆନ୍ତି। ସେଇ ବାର୍ତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଚମତ୍କାର ଭାବରେ ଏଠାରେ ପ୍ରଦର୍ଶନ କରିଛନ୍ତି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ତାଙ୍କର ଉପସ୍ଥିତି, ତାଙ୍କର ଉଦାରତା, ତାଙ୍କର ମହାନୁଭବତା ପାଇଁ ଏବଂ ପ୍ରଚଣ୍ଡ ଏବଂ ପ୍ରଖର ରୌଦ୍ରତାପ ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀ ମାର୍ଗର ଏଇ ରାଜରାସ୍ତାରେ ଅଭିବାଦନ ମଞ୍ଚରୁ ଓହ୍ଲାଇ ଆସିଛନ୍ତି ଏବଂ ଲୋକଙ୍କ ନିକଟକୁ ଯାଇଛନ୍ତି, ତାହା ବାସ୍ତବରେ ପ୍ରମାଣିତ କରୁଛି ଏ ରାଜ୍ୟର ଯିଏ ନେତା ହେବେ ସେ ଲୋକଙ୍କ ସହିତ ରହିବେ ଏବଂ ସେଇମାନଙ୍କର ସୁଖ ଦୁଃଖରେ ସାମିଲ ହେବେ। ସେଇମାନଙ୍କ ସହିତ ହିଁ ତାଙ୍କ ଜୀବନର ବର୍ତ୍ତମାନ, ଅତୀତ, ଭବିଷ୍ୟତ ସବୁକିଛି ଯୋଡ଼ି ହୋଇ ରହିଛି। ତେଣୁ ଲୋକଙ୍କର ସୁଖ ଦୁଃଖକୁ ନିଜର ଦୁଃଖ ସୁଖ ଭାବରେ ହୃଦୟଙ୍ଗମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତି ଚମତ୍କାର ଦୃଶ୍ୟ, ମନେ ରଖିଲା ଭଳି ଏକ ସୁନ୍ଦର ମୁହୂର୍ତ୍ତ। ଯେଉଁମାନେ ଆଜିର ଏ ମୁହୂର୍ତ୍ତକୁ ପ୍ରତ୍ୟକ୍ଷ କରୁଛନ୍ତି ଏବଂ ଯେଉଁମାନେ ଟେଲିଭିଜନ ପରଦାରେ ସିଧା ପ୍ରସାରଣକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇଥିବେ।